ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ରେ ଆପଣମାନେ ପାଇବେ, ଆଜି ପଖାଳ ଭାତ କାଲିଠୁ ଅଛି ଆଜ୍ଞା। ଯେଉଁ ପଳେଇଥିଲି ନାନା ଘରକୁ, ମାନେ ପିଇସି ଘରକୁ, ତ ଭାତ ରାନ୍ଧିଥିଲୁ, ତ ଥିଲା। ସକାଳୁ ତ ଏତେ ଜୋରରେ ଅଣ୍ଟା ମାନେ ଧରୁଛି ଥଣ୍ଡା ଯୋଗୁଁ ଯେ କାହିଁ କହୁଛନ୍ତି।
ଦେଖୁଥିବେ, ଏଠି ମୁଁ ଶାଗ ଭାଜି ନେଇଛି। ଜହ୍ନି ଆଉ ପିଆଜ ପକାଇଲେ ତ ଶାଗ ଭାରି ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ସେଟା ଭାଜି ହେଇଯାଇଛି। ଏଠି ଆଳୁ ସିଝେଇ ଦେଇଛି ପୁଅ ପାଇଁ। ଏଠି ଫୁଲକୋବି ତରକାରୀ ହେଇଯାଇଛି। ଭାତ ତ ପଖାଳ ଅଛି। କଲରାକୁ ଏମିତି କାଟି ଦେଇଛି, ସେଇଥିରେ ହିଁ ପକେଇକି ସେକିଦେବି। ଏଇଟା ପତ୍ରକୋବି ଆଜ୍ଞା କାଟିଛି, ବିନ୍ ଆଳୁ ପତ୍ରକୋବି। ଏଇଟା ରାତି ପାଇଁ କରିବା ପାଇଁ ଏମିତି କାଟି ଦେଇଛି। ବାକି ଏଠି ଦେଖନ୍ତୁ, ଟମାଟୋ, ବାଇଗଣ ସେକି ଦେଇଛି।
ବାଇଗଣ, ସେକିଦେବା। ପଖାଳ ଭାତ ଖାଇବାକୁ ଯେମିତି ପାଗ ଟିକେ ନହେଲେ ଭଲ ଲାଗିବନି।
ସେକିଲେ ଖାଇଦେବି ମୁଁ ଲୁଣ ଆଉ କିଏ ଅଲଗା କରୁଛି, କାରଣ ଗୋଟେ କଲରା ଥିଲା ତ ଏକ୍ସଟ୍ରା କିଛି ଭାଜିଲିନି।
କଲରା ଗୋଟେ ଥିଲା, ତାକୁ ଏମିତି ଏଇଥିରେ ହିଁ ପକେଇ ଦେଇଛି। ଶାଗ ତ ଆମର ଭଜା ହେଇଗଲାଣି ଏଠି।
ତ ଦେଖୁଥିବେ, ଏଠି ମୋର ରେଡ଼ି ସବୁ କିଛି।
ଚାଲନ୍ତୁ କରିଦେବା, ଝିଅ ଆସିବା ଟାଇମ୍ ହେଲାଣି, ଖାଇଦେବା।
ଚାଲନ୍ତୁ ଖାଇ ନେବା।
ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ କହିବି ବି, ବହୁତ ରିକ୍ୱେଷ୍ଟ କରିକି ବି କହିବି। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ନମ୍ବର ମୁଁ ଦେଉଛି। ଭାଇମାନେ, ଆପଣଙ୍କ ପାଇଁ ନମ୍ବର ନାହିଁ ଏଇଟା, ମୁଁ କଷ୍ଟମରମାନଙ୍କ ପାଇଁ ମୁଁ ନମ୍ବର ଦେଉଛି, ଯେଉଁମାନେ ଜିନିଷ ମାନେ ଜୁଏଲାରୀ କିଣିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କର ଯଦି ଏତେ ମାନେ କ'ଣ ଆଉ ମାନେ କେଉଁ ୱାର୍ଡ଼ କହିବି ବୋଲି ବି ମୁଁ ଜାଣିପାରୁନି। ଏତେ ବାଜ୍ୟ ଆପଣମାନେ। ହଁ, ନମ୍ବର ପସନ୍ଦ, ଡାଇରେକ୍ଟ ଭିଡ଼ିଓ କଲ୍ କ'ଣ ମାନେ କ'ଣ? ଭିଡ଼ିଓ କଲ୍ ସେଟା ଆକ୍ସେପ୍ଟ କଲେ ମାନେ ଯାହା ତ ଦେଖାଉଛନ୍ତି ଛାଡ଼। ଏତେ ଯଦି ଆପଣଙ୍କର ଦେଖେଇବାର ଇଚ୍ଛା, ଜାଣନ୍ତି ପୁରା ଟୋଟାଲ୍ ମାନେ କ'ଣ କହିବି ଆଉ, ମାନେ ମୋତେ କାହିଁ ଏକା ଦେଖୁଛନ୍ତି? ସୋସିଆଲ ମିଡ଼ିଆ ସମସ୍ତେ ଦେଖିବେ ନା। ଆପଣମାନଙ୍କର ଏତେ ଇଏ ହେଉଛି, ଛେ, ଏତେ ବାଜ୍ୟ ଆପଣମାନେ। ମୁଁ ସାଙ୍ଗମାନେ ଏଇ ଜିନିଷଟା ଦେଖେଇବି, ନମ୍ବର ହୁଏତ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ଦେଖୁଥିବେ ସାଙ୍ଗମାନେ, ଏଇ ଯେଉଁ ନମ୍ବରଟା ଦେଖନ୍ତୁ, ଏଇ ଲେଡ଼ିଜ୍ଟା, ୟାର ଫଟୋ ଅଛି ଏମିତି ଦେଖିପାରୁଥିବେ, ଦେଖାଯାଉଥିବ। ନମ୍ବରଟା ବି ଦେଖନ୍ତୁ, ଦେଖିଲେ? ମାନେ ୟା ଫଟୋ ଅଛି। ମୁଁ ଜାଣିନି ଏ ଲେଡ଼ିସ୍ ଅରିଜିନାଲ୍ କି ଡୁପ୍ଲିକେଟ୍, ମୁଁ କହିପାରିବିନି। ତ ଏଇ ନମ୍ବରଟା ଦେଖନ୍ତୁ, ପୁରା ନମ୍ବରଟାକୁ ମୁଁ ଦେଖେଇ ଦେଉଛି, 6359245301। ଏଇ ନମ୍ବରଟା ମାନେ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ, ଦେଖିପାରିଲେ ତ? ଆସିଲା ମେସେଜ୍, ଆସିଲା, ଭିଡ଼ିଓ କଲ୍ ଆସିଛି। ମୁଁ କହିଲି, କିଏ ସେ ଆପଣ? କ'ଣ ପାଇଁ ଡାଇରେକ୍ଟ ଭିଡ଼ିଓ କଲ୍ କରୁଛନ୍ତି? କିଛି କାମ ଅଛି ଆପଣଙ୍କର? ତ ମୋତେ ସେ ପୁଣି ଥରେ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ରିପ୍ଲାଏ ଦିଅନ୍ତୁ ମ୍ୟାଡ଼ାମ୍, ଅମକ ସମକ। ତ ଜୁଏଲାରୀ ଫଟୋ ବି, ମୁଁ ଜୁଏଲାରୀ ଫଟୋ ମଧ୍ୟ ତାକୁ ଦେଖୁଥିବେ ସେଣ୍ଡ କରିଛି। ଓକେ ଲେଖିଲା, ତାପରେ ଭିଡ଼ିଓ କଲ୍ କଲା। ମୁଁ କହିଲି ଠିକ୍ ଅଛି। ସକାଳୁ ଭିଡ଼ିଓ କଲ୍ କରିଥିଲା, ମୁଁ ବ୍ୟସ୍ତ ଭିତରେ ଉଠେଇ ନଥିଲି, କିଛି ନାହିଁ ବୋଧେ କଷ୍ଟମର ତ ଲେଡ଼ିଜ୍ ଫଟୋ ଅଛି। ମୁଁ ତାପରେ ଭିଡ଼ିଓ କଲ୍ ଆକ୍ସେପ୍ଟ କଲି। ତାପରେ ଭିଡ଼ିଓ ଯେତେବେଳେ ଆକ୍ସେପ୍ଟ କଲି, ମାନେ ସେ ଜିନିଷ ମୁଁ ଆପଣମାନଙ୍କୁ କହିପାରୁନି। ସୋସିଆଲ ମିଡ଼ିଆରେ ମାନେ ଏତେ ସାରା ମାନେ ଏମିତି ଆସୁଛି। ମେସେଞ୍ଜର ତ ଛାଡ଼ି ଦିଅନ୍ତୁ, ଯାହା ଆସୁଥିଲା, ଏବେ ହ୍ୱାଟ୍ସଆପ୍ରେ ବି ଏମିତି ସବୁ କଲେଣି। ତ ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବି, ଆପଣମାନେ ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି, ଯଦି ଆପଣଙ୍କର ଜୁଏଲାରୀ ଦରକାର ତ ମେସେଜ୍ କରନ୍ତୁ। କିଛି ଦରକାର ନାହିଁ ଆପଣଙ୍କର ମେସେଜ୍ କରିବା, ଠିକ୍ ଅଛି? ନହେଲେ ଆପଣ ଯଦି ଏମିତି ହିଁ କରିବେ, ମୁଁ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବି। ଆପଣ ଜାଣିପାରୁଥିବେ, ମୁଁ ସୋସିଆଲ ମିଡ଼ିଆରେ ଜୁଏଲାରୀ ଦେଖାଉଛି, ସୋସିଆଲ ମିଡ଼ିଆରେ ବ୍ଲଗ୍ କରୁଛି, ସୋସିଆଲ ମିଡ଼ିଆରେ ମୋର ହାଇଲାଇଟ୍ କେତେ, ତ ସେଇଟା ଆପଣମାନେ ଜାଣୁଥିବେ ଭଲ କି। ତ ନେକ୍ସଟ ଟାଇମ୍ ଯଦି ଏମିତି କିଛି କରନ୍ତି, ତ ମୁଁ ଆକ୍ସନ୍ ନେବାକୁ ବାଧ୍ୟ ହେବି। ତ ଏ ଯେତକ ନମ୍ବର ସବୁ ଏମିତି ଫାଜଲାମି କରୁଛ, ତ ସବୁତକ ନମ୍ବର ମୁଁ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର୍ ଦେବି, ଠିକ୍ ଅଛି? ତ ଛାଡ଼ନ୍ତୁ। ଆଉ ଗୋଟେ ସାଙ୍ଗମାନେ ଏଠି କହିବି, ମୋର କିଛିଟା ଭିଡ଼ିଓରେ ହୁଏତ ମୋ ନମ୍ବର ଯଦି ଭୁଲ ଯାଇଛି ଏରି, ସେ ଭାଇ ଜଣଙ୍କ ଆମର ମୁସଲିମ ବୋଧେ, ତାଙ୍କ ନାଁରୁ ଟ୍ରୁ କଲୁ ଜାଣିଲି, ମୁଁ ତ ତାଙ୍କୁ ଜାଣିନି। ହିନ୍ଦୀରେ ସେ କଥା ହେଉଥିଲେ, ବହୁତ ଭଲ ଭାଇ ଜଣକ। ସେ ଭାଇ ଜଣଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ସେ ଆକ୍ଚୁଆଲି ତାଙ୍କ ନମ୍ବରଟା ମୁଁ ଆକ୍ଚୁଆଲି ଦେଇଦେଇଛି, ଏଡ଼ିଟ୍ରେ କିଛି ପ୍ରୋବ୍ଲେମ୍ ହେଇଛି। 9337438286, ଏଇଟା ହେଉଛି ମୋ ନମ୍ବର। 286 ବଦଳରେ 386 ହେଇଯାଇଛି। ତ ଗୋଟେ ବାଇଚାନ୍ସରେ ନମ୍ବର ଏପଟ ସେପଟ। ତ ସେ ତାଙ୍କ ପାଖକୁ ବହୁତ ସାରା କଲ୍, ବହୁତ ସାରା ମେସେଜେସ୍, ବହୁତ ସାରା ଗଲାଣି। ତ ସେ ଭାଇ ଜଣକ ମୋ ନମ୍ବର ବି ଦେଇଛନ୍ତି ଆଉ କହିଛନ୍ତି ଯେ ଭୁଲ ଏମିତି ପଳେଇ ଆସିଛି ବୋଲି। ତ ମୋତେ କଲ୍ କରି ସେ କହିବାରୁ ମୁଁ ଜାଣିଲି, କାରଣ ମୁଁ ବି ଦେଖିନଥିଲି, କାରଣ ଭିଡ଼ିଓ ପୋଷ୍ଟ କରିଦେଉଛି, ମୁଁ ଆଉ ଦେଖିପାରୁନି, ମୋତେ ସମୟ ହେଉନି। ଆପଣମାନେ ଯେଉଁମାନେ ମୋତେ କଲ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ, ମୁଁ ସେମାନଙ୍କୁ କୁହେ ଯେ ମ୍ୟାଡ଼ାମ୍, ମୁଁ ବ୍ୟସ୍ତ ଅଛି, ଟିକେ ପରେ କରୁଛି ଏସେ, କାରଣ ବହୁତ ବ୍ୟସ୍ତ ଭିତରେ ମୁଁ ରହୁଛି ଆଜ୍ଞା। ତ ଯଦି କାହାକୁ କେତେବେଳେ ମୋ ବିହେଭିୟର୍ ଖରାପ ଲାଗୁଛି, ତ ମୁଁ ହାତ ଯୋଡ଼ିକି ଆପଣମାନେ କ୍ଷମା ମାଗି ଦେଉଛି। ବିହେଭିୟର୍ ଖରାପ ଏଇଥିପାଇଁ କରୁଛି, ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଭଲ ବୋଲି ମୁଁ ମନା କରୁନି କି ଆପଣ ବୋଲି ଖରାପ ମୁଁ କେମିତି ଜାଣିବି? କାରଣ ହଜାରେ ଫୋନ୍, ହଜାରେ ମେସେଜେସ୍ ଆସୁଛି, ଏମିତି ବାଜ୍ୟ ମେସେଜ୍ କରୁଛନ୍ତି, ବାଜ୍ୟ ଇଏ କରୁଛନ୍ତି, ତ ମୁଁ ସମସ୍ତଙ୍କ ସହିତ କେମିତି ବ୍ୟବହାର କରିବି ମୋତେ କହୁନାହାନ୍ତି? ତ ମୋତେ ରୁଡ଼ଲି ବ୍ୟବହାର ମାନେ ବିହେଭିୟର୍ କରିବାକୁ ପଡ଼ୁଛି।
ତ ଯେଉଁମାନେ କିନ୍ତୁ ମୋତେ ଜାଣିଛନ୍ତି, ମୋ ସହିତ କଥା ହେଇଯାଇଛନ୍ତି, ଯେଉଁ ସବସ୍କ୍ରାଇବର ମାନେ ଯେଉଁ ଅଛନ୍ତି ସବସ୍କ୍ରାଇବର ମୋର, ଯେଉଁମାନେ ମୋର କଷ୍ଟମର ମଧ୍ୟ, ଯେଉଁମାନେ ମୋ ସହିତ କଥା ହେଇଛନ୍ତି, ସେମାନେ ମାନେ ଜାଣିପାରୁଥିବେ ମୋ ବିହେଭିଅର୍ କେମିତି, ମୁଁ ସେମାନଙ୍କ ସହିତ କେମିତି ବ୍ୟବହାର କରେ। ତ ସେଇମାନଙ୍କୁ ପର୍ସନାଲି କହିବି, ଯେଉଁମାନେ ଏମିତି ବାଜ୍ୟ ମେସେଜ୍ କରୁଛ, ତ ଦୟାକରି ସେମିତି କିଛି କରନ୍ତୁନି। ଯଦି ଆପଣଙ୍କର ଜୁଏଲାରୀ ଦରକାର, ନମ୍ବର ମୁଁ ସେଥିପାଇଁ ଦେଉଛି ଯେ ଆପଣମାନଙ୍କୁ ମୋ ବ୍ଲଗ୍ ଜରିଆରେ ଜୁଏଲାରୀ ବହୁତ ପସନ୍ଦ ଆସିଛି। ତ ଆପଣମାନଙ୍କ ୟୁଟ୍ୟୁବ୍ ଜରିଆରେ ମୋତେ ଢେର ସାରା କଷ୍ଟମର ମିଳୁଛନ୍ତି ଆଉ ବହୁତ ଭଲ ପାଇବା, ଆଶୀର୍ବାଦ ମିଳିଛି। ତ ସେଥିପାଇଁ ମୁଁ ନମ୍ବର ଦେଉଛି ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ କିଛି ନା କିଛି ମୁଁ ଦେଖାଉଛି, ଯେଉଁ ନୂଆ ଡିଜାଇନ୍ ଆସୁଛି କି କ'ଣ। ତ ଆପଣମାନେ ଯାହାକୁ ବି ଜିନିଷ ଦରକାର ନା, ଶୀଘ୍ର ପେମେଣ୍ଟ ଆଡ୍ରେସ୍ କରିଦିଅନ୍ତୁ, କାରଣ ଯେହେତୁ ମ୍ୟାରେଜ୍ ସିଜନ୍, ଆପଣମାନେ ଜାଣୁଛନ୍ତି, ଜିନିଷ ବିଲକୁଲ ବି ମୋ ପାଖେ ରହୁନି। ଆଜି ଜିନିଷ ଆସିକି ପହଞ୍ଚିଲା ତ କାଲି କଷ୍ଟମର ବୁକିଂ, ମାନେ ସନ୍ଧ୍ୟା ସୁଦ୍ଧା ବୁକିଂ ହେଇଯାଉଛି। ଆଉ ମୁଁ ସବୁବେଳେ ସନ୍ଧ୍ୟା ସୁଦ୍ଧା ହିଁ ବୁକିଂ ରଖେ, କାହିଁକି ନା ମୋତେ ସନ୍ଧ୍ୟାବେଳେ ପାର୍ସଲ୍ ରେଡ଼ି କରିବାର ଅଛି, ପୁଣି ସକାଳୁ ତାକୁ ଡିସ୍ପାଚ୍ କରିବାର ଅଛି। ତ ସକାଳୁ ଆପଣମାନେ ଯେଉଁମାନେ ବି ବୁକିଂ କରୁଛନ୍ତି, ତ ସେମାନେ ସବୁବେଳେ ଚେଷ୍ଟା କରନ୍ତୁ ମୋତେ ଆଜି ବୁକିଂ କରିଦେବେ ସକାଳ ସୁଦ୍ଧା କି ଦ୍ୱିପହର ସୁଦ୍ଧା କି ସନ୍ଧ୍ୟା ସୁଦ୍ଧା, ତ ମୁଁ କାଲି ସେଟାକୁ ଡିସ୍ପାଚ୍ କରିବି। ତ ତା ଆପଣଙ୍କ ହାତରେ ଆପଣଙ୍କ ଟାଇମ୍ ରଖନ୍ତୁ, 8 ଦିନ, 4 ଦିନ, 5 ଦିନ ଟାଇମ୍ ରଖିକି ବୁକିଂ କରନ୍ତୁ। ତ ଏମିତି ହିଁ ସାଙ୍ଗମାନେ। ତ ଆଜି ଝିଅ ଏବେ ଆସେନି, 1:30 ହେଲାଣି। ଝିଅ ଆସିଲେ ଆମେ ଭାତ ଖାଇବୁ। ତ ଯେ ବାଇ ମିଷ୍ଟେକ୍ ଆପଣମାନଙ୍କୁ କିଛି ବି ମୋର ଫୋନ୍ ନମ୍ବର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ, ସେଥିରେ ମୋ ନମ୍ବର ମଧ୍ୟ ପାଇଯିବେ କି କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ସବୁ ଭିଡ଼ିଓରେ ତ ମୁଁ ଭୁଲ ନମ୍ବର ଦେଇନଥିବି ନା। ବେଳେବେଳେ ଏମିତି ଏଡ଼ିଟ୍ କରେ, ଆପଣ ବି ଜାଣୁଥିବେ, ବହୁତ ତରବରରେ କେତେବେଳେ ଟିକେ ହେଇଯାଉଛି। ତ ସେଇଟାକୁ ସେମିତି ସର୍ଟ ଭିଡ଼ିଓରେ ମୁଁ ସେଇଟା ପକାଇଥିଲି, ତ ବାଧ୍ୟ ହେଇକି ମୁଁ ସେଟାକୁ ଡିଲିଟ୍ ମାରିଲି, କାରଣ ଏଡ଼ିଟ୍ ହେଇପାରିଲାନି ଯେହେତୁ ପକାଇ ଦେଇଛି। ତ ବାଧ୍ୟ ହେଇକି ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ ମାରିଲି। ଆଜି ସନ୍ଧ୍ୟାବେଳେ ମୁଁ ଭାବି ସେ ଭିଡ଼ିଓଟାକୁ ପୁଣି ଆପଣମାନଙ୍କ ପାଇଁ ପକାଇବି, କାରଣ ସେଥିରେ ବହୁତ ମୋର ଭ୍ୟୁଜ୍ ହେଇଥିଲେ। ପାଖାପାଖି ମୋର ସେଥିରେ ଭ୍ୟୁଜ୍ ହେଇଯାଇଥିଲେ 1.2K views ହେଇଯାଇଥିଲା। ତ ମୁଁ ସେଟାକୁ ପୁଣି ଆଉଥରେ ପକାଇବି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ସେ ଜୁଏଲାରୀ ମୋ ପାଖରେ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ନେଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ଆଉ ବେଶୀ କଥା କହିବାନି, ଚାଲନ୍ତୁ। ଆଉ କିଛି ନୂଆ ଡିଜାଇନ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଗୋଟେ ସେକେଣ୍ଡ, ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଏଇ ଡିଜାଇନଟା ସାଙ୍ଗମାନେ ଆସିଛି। ତ ଯାହାକୁ ଏ ଡିଜାଇନଟା ପସନ୍ଦ ଆସିବ, ଇଏର ବହୁତ ସାରା ପିସ୍ ମୋ ପାଖକୁ ଆସିଛି, କାରଣ ଇଏ ଅଲରେଡ଼ି ବୁକିଂ ଅଛି। ତ ମୁଁ ସେଥିପାଇଁ ସେମ୍ ଡିଜାଇନ୍ ବହୁତ ସାରା ପିକ୍ ଆଣିଛି, ବହୁତ ସାରା ଆଣିଛି। ତ ଯାହାକୁ ବି ପସନ୍ଦ ଆସିବ, ମୋତେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ବହୁତ ହି ସୁନ୍ଦର ଦେଖୁଥିବେ। ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁ ପଚାରୁଛନ୍ତି ଇୟରିଂ ରହୁଛି ନା ନାହିଁ, ସବୁ ଜିନିଷରେ ଇୟରିଂ ରହୁଛି, କେବଳ ମଙ୍ଗଳସୂତ୍ରରେ ଇୟରିଂ ଆସୁନି। ବାକି ସର୍ଟ ନେକଲେସ୍ ନିଅନ୍ତୁ, ଚିକ୍ ସେଟ୍ ନିଅନ୍ତୁ, ଯାହା ବି ନାହିଁ, ଚିକ୍ ସେଟ୍ରେ ବି ଆସୁନି, ମଙ୍ଗଳସୂତ୍ରରେ ତ ଆସୁନି। ବାକି ଯେଉଁ ନେକଲେସ୍ ମାନଙ୍କରେ, ସର୍ଟ ନେକଲେସ୍, ବାକି ଆମର ଯେଉଁ ଲଙ୍ଗ୍ ନେକଲେସ୍ ରହୁଛି, ଏସବୁ ମାନଙ୍କରେ ଆସିଯାଉଛି ଆମର ଇୟରିଂ। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ନାଇଁ ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆସିଲା ବେଳେ ଝିଅ ଏକ୍ଜାମ୍ କେମିତି ହେଇଛି?
75 ଏବୋଭ।
80ରୁ 75 ଏବଭ୍, ମାନେ ଭଲ ହେଇଛି ତାହେଲେ, ନାଇଁ? ଆଜି କେତେ ଆଡ଼ିସନାଲ୍ ନିଆ ହେଇଛି?
2ଟା।
ଆଜି 2ଟା ଆଡ଼ିସନାଲ୍। ସେଦିନ ସାହିତ୍ୟ ଦିନ କ'ଣ 8ଟା ନା କ'ଣ ଗୋଟେ ନେଇଯାଇଥିଲୁ। ହଁ, ହଉ, ରେଜଲ୍ଟ ଆସିଲେ ଜଣାପଡ଼ିବ। ଆଉ ସାଙ୍ଗମାନେ, ରେଜଲ୍ଟ ଆସିଲେ ମୁଁ କହିବି ଝିଅର ରେଜଲ୍ଟ କେତେ ରହିଛି, ଆପଣମାନେ ଜାଣିବେ। କେମିତି ହେଇଛି ବ୍ୟାଗ୍ଟା ଝିଅ?
ବଢ଼ିଆ ହେଇଛି, କି ଚଏସ୍ କରିଥିଲି।
ଝିଅର ବ୍ୟାଗ୍ଟା ଆସିଗଲା। ଆକ୍ଚୁଆଲି ସେମାନେ ଯିବେ ବୁଲିବାକୁ ପିକନିକ୍, ଟ୍ୟୁସନ୍ ପିଲା ତାଙ୍କର ସବୁ କୋଚିଂ ପିଲା ଯିବେ, ତ ସେଥିପାଇଁ ସେ ବ୍ୟାଗ୍ଟା ଏଇଟା ଅର୍ଡ଼ର କରିଥିଲା। ଧରିଲୁ ଟିକେ ଝିଅଟା, ବ୍ୟାଗ୍ଟା ଟିକେ ଠିକ୍ସେ ଧରିଲୁ। ବ୍ୟାଗ୍ଟା ଦେଖୁଥିବେ, ମୋତେ ସେ ଟେଡ଼ିଟା ହିଁ ବେଶୀ ଭଲ ଲାଗୁଛି ବ୍ୟାଗ୍ ଅପେକ୍ଷା।
ସେଇଥିପାଇଁ ତ କରିଥିଲି। ଆଉ ତ ଟେଡି, ଆଉ ତ କସ ଟିକେ ଟିକେ।
ଦେଖି, ବ୍ୟାଗ୍ଟା ଧରିଲୁ, ବଢ଼ିଆ ଲାଗୁଛି ବ୍ୟାଗ୍ଟା, ଭଲ ଅଛି। ଏଟା ବ୍ୟାକ୍ ସାଇଡ଼୍ ଭଲ ଲାଗୁଛି। କ୍ୟୁଟ୍ସଟା ଟେଡ଼ି। ପ ପ ପୁଚ ପୁଚ ପ।
ସେ ଆର ବ୍ୟାଗରେ ବି 2ଟା ଟେଡି ଅଛି।
ଏଇ ବ୍ୟାଗ୍ ଯଦି ନା ଶ୍ରିୟା ରିୟା ପାଖକୁ ନେଇକି ଯିବୁ, ସେ ଟେଡ଼ିଟାକୁ ଛିଡ଼େଇକି କୁଆଡ଼େ ଫୋପାଡ଼ିକି।
ଯେମିତି ଆର 2ଟା ଟେଡି ଲାଗିଛି ନା।
ଆମର ଏଠି ଦେଖନ୍ତୁ, ପାଗ ରେଡ଼ି ହେଇଛି। କଲର୍ଟା ଏମିତି ମଡ଼େଇ ଖାଇବା ଭଲ ଲାଗିବ। ଏ ଗୋଟିଏ କଲର୍ ଥିଲା ତ, ସେଥିପାଇଁ ତାକୁ ଏମିତି କରିଦେଇଛି। ଏଥିରେ ପକେଇ ଖାଇଲେ ଭଲ ଲାଗିବ।
ଲୁଣ
ଲୁଣ ପଡ଼ିବ, ଲୁଣ ପକାଉନୁ। ଦେଖୁଥିବେ ପାଗ ଏଠି ପଖାଳ, କୋବି ତରକାରୀ, ଶାଗ ଭଜା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫିନିଶ୍ କରିନେବା। ଠିକ୍ ଅଛି। ସାଙ୍ଗମାନେ ଦେଖୁଥିବେ, ଝିଅଟି ଆଇସ୍କ୍ରିମ୍ ଖାଉଛି। ତା ଆଇସ୍କ୍ରିମ୍ଟା ଦେଖନ୍ତୁ, ହର୍ଲିକ୍ସ ବିସ୍କେଟ୍ ସବୁ ପକେଇକି ଥୋଇକି ଆଇସ୍କ୍ରିମ୍ ବନେଇଛି। ତ ନା ଭାତ ଖାଇଲୁ, ଏରା କାହିଁ ଖାଉଛି? ଆଉ ରଖିଦେ, ଆଉ ଟିକେ ପରେ ଖାଇବୁ।
ଆଇସ୍କ୍ରିମ୍ ଖିଆ ଚାଲିଛି। ଭାତ ଖିଆ ସାରିକି, ଭାତ ଖିଆ ହେଲାନି, ପେଟରେ ଜାଗା ନେଇ ଗଲା, ଦେଖିଲା ବେଳକୁ ଆଇସ୍କ୍ରିମ୍ ଖିଆ ଚାଲିଛି, ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୁଁ ସବୁ ପାର୍ସଲ୍ ପ୍ୟାକିଂରେ ଲାଗି ପଡ଼ିଛି, କାହିଁକିନା ମୋତେ ପାର୍ସଲ୍ ଏତେ ତିନିଟା ପାର୍ସଲ୍ ଯିବାର ଅଛି, ସରି, ଚାରିଟା ପାର୍ସଲ୍ ମୋର ଏଠି ପ୍ୟାକିଂ ହେବାର ଅଛି। ତ ଗୋଟେ ବାରଙ୍ଗ ଯିବ, ଗୋଟେ ଭୁବନେଶ୍ୱର ଯିବ, ଆଉ ଗୋଟେ କଳାହାଣ୍ଡି ଯିବ, ଆଉ ଗୋଟେ ମୟୂରଭଞ୍ଜ ଯିବ। ତ ଚାରିଟା ଯିବାର ଅଛି ମୋତେ ପାର୍ସଲ୍। ତ ସେଥିପାଇଁ ମୁଁ ରେଡ଼ି କରୁଛି। ତ ଆପଣମାନେ ଦେଖୁଥିବେ, ତାରି ଭିତରେ ପୁଣି ମୋର ହଜାରେ କଲ୍ ଆସୁଛି, ପୁଣି ସେମାନଙ୍କୁ ଭିଡ଼ିଓ କଲ୍ କରି ଦେଖାଅ, ମାନେ ଏଇସବୁ ମୋର ଧନ୍ଦା ଚାଲିଛି। ସାଙ୍ଗମାନେ, ବହୁତ ବ୍ୟସ୍ତ ରହୁଛି। ତ ଦୟାକରି ସାଙ୍ଗମାନେ, ଆପଣମାନେ କଲ୍ କରନ୍ତୁ, ମୋତେ ଖୁସି ଲାଗୁଛି। କିନ୍ତୁ ସେଇମାନେ ହିଁ କଲ୍ କରନ୍ତୁ ଯେଉଁମାନେ ଜିନିଷ ନେବାକୁ ଚାହୁଁଛନ୍ତି। ତ ଦୟାକରି ସେଇମାନେ କଲ୍ କରନ୍ତୁ, କାହିଁକିନା ଆପଣମାନେ ଯାହା ଆଉ ଜାଣିବାକୁ ଯଦି ଚାହୁଁଛନ୍ତି, ହଁ, ଥରେ କଲ୍ କରିଦେଲେ, ଭିଡ଼ିଓ କଲ୍ ଥରେ କରିଦେଲେ ବାସ୍ ସରିଲା। କାରଣ ବାରମ୍ବାର କରିକି ମୋତେ ଟିକେ ଦୟାକରି ହଇରାଣ କରନ୍ତୁନି। ଆପଣମାନେ ଦେଖୁଥିବେ, ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି। ଆପଣମାନେ ଜାଣିପାରୁଥିବେ ଏଥିରୁ ଯେ କେତେ ବ୍ୟସ୍ତ ଭିତରେ ମୁଁ ରହୁଛି, କାରଣ ମ୍ୟାରେଜ୍ ସିଜନ୍ ଯେହେତୁ କଷ୍ଟମରଙ୍କର ଭିଡ଼, ସେଥିରେ ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି ଜିନିଷ, ତାଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛି, ତାଙ୍କ ପାର୍ସଲ୍ ପୁଣି ପ୍ୟାକିଂ କରୁଛି। ଏସବୁ ଜିନିଷ ମୋତେ ବହୁତ ଟାଇମ୍ ଲାଗୁଛି। ତ ଦୟାକରି ସାଙ୍ଗମାନେ, ଯଦି ୟା ଭିତରେ ମୋର କିଛି ବିହେଭିଅର୍ ଖରାପ ରହୁଛି, ତ ଆପଣମାନେ ସାନ ଭାବିକି ମୋତେ କି ବଡ଼ ଭାବିକି, ଯାହା ଭାବିକି, ସାଙ୍ଗ ଭାବିକି ମୋତେ କ୍ଷମା କରିଦେବେ। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଜାଣିଛନ୍ତି ଆଜିକାଲି କେତେ ଫେକ୍ ହେଉଛି। ତ ଆପଣମାନେ ଯେଉଁମାନେ ମୋଠୁ ମାନେ ଜିନିଷ ନେଇଛନ୍ତି, ଜାଣିଛନ୍ତି ମୁଁ ଫେକ୍ ନୁହେଁ। ତ ସମସ୍ତେ ଜିନିଷ ପାଇବା ଦରକାର, ସମସ୍ତେ ଖୁସି ହେବା ଦରକାର। ଲେଡ଼ିଜ୍ ମାନଙ୍କର ୱିକନେସ୍ ଥାଏ ଜୁଏଲାରୀ ପ୍ରତି, ତ ସେମାନେ ପିନ୍ଧିକି ଖୁସି ହେବେ। ତ ଦୟାକରି ସାଙ୍ଗମାନେ, ଯେତେ ପାରୁଛନ୍ତି ଯେତେ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍, ତ ସେମାନେ ବି ଦେଖିଲେ ଏ ଜିନିଷ ନେବେ। ଆଉ ସେମାନେ ବି ମ୍ୟାରେଜ୍ ସିଜନ୍ ଯେହେତୁ ପିନ୍ଧିକି ଯିବେ ପାର୍ଟିକି, ତ ବହୁତ ସୁନ୍ଦର ଲାଗିବ। ନିହାତି ଭାବରେ ଆପଣମାନେ, ମୋର ଆଶା ଯେ ଆପଣମାନେ ନିହାତି ଭାବରେ ସେମିତି କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ମୋତେ ଦେବେ। କାହିଁକିନା ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ତ ମୁଁ ଏଇ ସୋସିଆଲ ମିଡ଼ିଆକୁ ଆସିଛି। ଆପଣମାନଙ୍କ ଜରିଆରେ ମୋତେ ଭଲ ପାଇବା, ଆଶୀର୍ବାଦ ମିଳିବ। ତ ଦୟାକରି ସାଙ୍ଗମାନେ, ଆଶୀର୍ବାଦ, ଭଲ ପାଇବା ଭିତରେ କେବେ ବି କଞ୍ଜୁସି କରିବେନି। ହାତ ଯୋଡ଼ି ସମସ୍ତଙ୍କୁ ମୁଁ ପୁଣି ଥରେ କ୍ଷମା ମାଗି ନେବି, ଯେଉଁମାନଙ୍କୁ ମୋ ବ୍ୟବହାର କିଛି ବି ଖରାପ ଲାଗିଛି। କିନ୍ତୁ ସାଙ୍ଗମାନେ, ସିରିୟସଲି, କାରଣ ଏମିତି ବ୍ୟବହାର ମୁଁ ବିଲକୁଲ ବି କରୁନଥାନ୍ତି। କ'ଣ କରିବି, ଏତେ ସାରା ଫେକ୍ କଲ୍, ଫେକ୍ ମେସେଜ୍ ଆସୁଛି, ମୁଁ ମାନେ ବିଶ୍ୱାସ ବି କରିପାରିବେନି ଆପଣମାନେ। ମୁଁ ଏତେ ଟାୟାର୍ଡ଼ ହେଇଯାଉଛି ଏସବୁରେ, ଏତେ ବିରକ୍ତ ହେଇଯାଉଛି, କ'ଣ କହିବି କ'ଣ ନ କହିବି କିଛି ଜାଣି ବି ପାରୁନି। କାରଣ ଯେଉଁମାନେ ପ୍ରକୃତରେ ଜୁଏଲାରୀ ନେବାକୁ ଚାହୁଁଛନ୍ତି, ସେମାନଙ୍କ କଲ୍ ବି ମୁଁ ରିସିଭ୍ କରିପାରୁନି। ମାନେ ବେଳେବେଳେ ଭୟ ଲାଗୁଛି, ମୋ ଝିଅ ପାଠ ପୁଣି ପଢ଼ୁଛି ଅନଲାଇନ୍ରେ, ତ ଛୋଟ ପିଲା ହାତରେ ଫୋନ୍ ରଖିକି ଯଦି ସେମିତି ଖରାପ ମେସେଜ୍, ଭିଡ଼ିଓ ପଠାଇ ଦେଉଛନ୍ତି, ତ ଜାଣିପାରୁଥିବେ ସେ ପିଲା ଦେଖିଲେ ତା ଉପରେ କ'ଣ ପ୍ରଭାବ ଆସିବ। ତ ଝିଅ ଆସିକି ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ଆଦର୍ଶ ସ୍କୁଲରେ, ତ ଭାବୁଥିବେ ଇଂଲିଶ ମିଡ଼ିୟମ୍ ପିଲା ସବୁ ସେ ଜାଣିଲେଣି ଆଜିକାଲି। ଯେତେବେଳେ ଭିଡ଼ିଓ କିଛି ଏମିତି ପଠାଇ ଦେଉଛନ୍ତି କି ମେସେଜ୍ ଏମିତି ପଠାଇ ଦେଉଛନ୍ତି, ତ କେତେ ଖରାପ ଲାଗୁଥିବ, ଆପଣମାନେ ବୁଝିପାରୁଥିବେ। ଗୋଟେ ମା ହିସାବରେ ମୋତେ ମାନେ ଷ୍ଟ୍ରିକ୍ଟ ରହିବାକୁ ପଡ଼ୁଛି। ତ ଦୟାକରି ସାଙ୍ଗମାନେ, କିଛି ବି ଖରାପ କେହି ଭାବିବେନି, ଖରାପ ମେସେଜ୍ କେହି କିଛି କରିବେନି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ସବୁବେଳେ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ସେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଦେଖୁଥିବେ, ଏମିତି ହିଁ ବହୁତ ସାରା ଟେନସନ୍, ମାନେ କ'ଣ କହିବି, ବହୁତ ସାରା ଟେନସନ୍। ସେଥିରେ ପୁଣି ବାରମ୍ବାର କଷ୍ଟମରଙ୍କର, ଆଉ କ'ଣ କହିବି, ଗୋଟେ ଗୋଟେ କଷ୍ଟମର ତ ହଇରାଣ କରିଦେଉଛନ୍ତି। ତ ରହୁଛି, ଜୟ।